ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସଚିବ ସ୍ତରୀୟ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। 2024-25 ସୁଦ୍ଧା ବିଭିନ୍ନ ବିଭାଗର ଖର୍ଚ୍ଚ ପ୍ରତିଶତର ସମୀକ୍ଷା କରାଯାଇଥିଲା। ବଜେଟ୍ ପ୍ରାବଧାନ ଅନୁସାରେ ଯୋଜନା ଓ କାର୍ଯ୍ୟକାରୀ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବିଭିନ୍ନ ବିଭାଗର ପ୍ରମୁଖ ପଦକ୍ଷେପ ନେଇ ମଧ୍ୟ ବୈଠକରେ ଆଲୋଚନା କରାଯାଇଛି। ବିଭିନ୍ନ ବିଭାଗର ସଚିବ ପ୍ରତି ମାସ ଜିଲ୍ଲା ଗସ୍ତ କରିବାକୁ ଗୁରୁତ୍ୱ ଦିଆଯାଉଛି। ଜିଲ୍ଲା ଗସ୍ତ କରି ସରକାରଙ୍କୁ ବିବରଣୀ ପ୍ରଦାନ ଉପରେ ବି ଗୁରୁତ୍ୱ ଦିଆଯାଇଛି। ତେବେ ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସଚିବ ସ୍ତରୀୟ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। 2024 ଆଉ 25 ସୁଦ୍ଧା ବିଭିନ୍ନ ବିଭାଗର ଖର୍ଚ୍ଚ ପ୍ରତିଶତର ସମୀକ୍ଷା କରାଯାଇଥିଲା। ବଜେଟ୍ ପ୍ରାବଧାନ ଅନୁସାରେ ଯୋଜନା ଓ କାର୍ଯ୍ୟକାରୀ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା କଥା କୁହାଯାଉଛି। ବିଭିନ୍ନ ବିଭାଗର ପ୍ରମୁଖ ପଦକ୍ଷେପ ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇଛି। ବିଭିନ୍ନ ବିଭାଗର ସଚିବ ପ୍ରତି ମାସ ଜିଲ୍ଲା ଗସ୍ତ କରିବାକୁ ଗୁରୁତ୍ୱ ଦିଆଯାଉଛି। କିଭଳି ଭାବରେ ପ୍ରତି ମାସ ଜିଲ୍ଲାକୁ ଗସ୍ତ କରିବେ ଏବଂ ଯାହା ସବୁ ସମସ୍ୟା ରହୁଛି ତାପରେ ନଜର ପକାଇବେ, ତାପରେ ଏକ ପ୍ରକାର ଗୁରୁତ୍ୱ ଦିଆଯାଉଛି। ଏବଂ ଜିଲ୍ଲା ଗସ୍ତ କରି ଯାହା ସବୁ ବିବରଣୀ ସେମାନେ କଲେକ୍ଟ କରୁଛନ୍ତି ବା ତାଙ୍କ ସାମ୍ନାକୁ ଆସୁଛି, ତାକୁ କିଭଳି ଭାବରେ ସରକାରଙ୍କୁ ସୁଚାରୁ ରୂପରେ ପ୍ରଦାନ କରିବେ, ତା ଉପରେ ମଧ୍ୟ ଏକ ପ୍ରକାର ଗୁରୁତ୍ୱ ଦିଆଯାଉଥିବା କଥା ସାମ୍ନାକୁ ଆସୁଛି। ତେବେ ଏହି କ୍ରମରେ ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଯଦି ଦେଖିବା, ସଚିବ ସ୍ତରୀୟ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବୋଲି ଆମେ କହିପାରିବା, ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି।